ଦେଖ, ମାନୁ କେତେ ବଢ଼ିଆ ଚିକେନ୍ କରିଛନ୍ତି, ପୁରା କଲର୍ଟା ବଢ଼ିଆ ହେଇଛି।
ଚିନି ପକେଇଥିଲି ନା, ଚିନି ପକେଇଲେ ପୁରା କଲର୍।
ଟିକେ ଚିନି ପକେଇଥିଲା, କାହିଁକି ନା ଚିନି ପକେଇଲେ ଟିକେ ଯେଉଁ ତାର ଚିକେନର ଯେଉଁ ଆଇଁଷିଣା ଅଂଶ ଟିକେ କଟ। Hello guys, welcome back to our another vlogs. ତ ଭାଇମାନେ, ଆଜି ହେଉଛି ବୁଧବାର। ତ ଆଜି ଇଚ୍ଛା ଅଛି ଟିକେ ଚିକେନ୍ ଖାଇବାର। ତ ଏବେ ଯିବା, କିଛି ଚିକେନ୍ ଆଣିବା। ଦେଖାଯାଉ ଚିକେନ୍ ମିଳୁଛି କି ନାହିଁ। ତ ଏଠି ସବୁଦିନ ଫ୍ରେଶ୍ ଚିକେନ୍ ତ ମିଳେ, ମାଛ ଟିକେ ଏତେ ଭଲ ଖାସ୍ ମିଳେନି। ତ ଏବେ ଯିବା, ଦେଖିବା କେତେ ଭଲ ଚିକେନ୍ ମିଳୁଛି ଆଜି। ତ ଫ୍ରେଶ୍ ପୁରା କାଟିକିରି ଆଣିବି, କାହିଁକିନା ଭାଇ, ମୁଁ ରଖିଥିବା ଚିକେନ୍କୁ ଜମା ଆଣେଇନି। ମୁଁ କହିବି ମୋ ସାମ୍ନାରେ କାଟ, ତାକୁ ଆଣିକି ଆସିବି। ତାପରେ ମାନୁ ରୋଷେଇ କରିବେ, ତାପରେ ଆମେ ମିଶିକିରି ଖାଇବୁ। ତାପରେ ଯିବା ରାତି ଡ୍ୟୁଟିକି। ଆଜି ରାତି ନାଇଟ୍ ସିଫ୍ଟ ଅଛି, ତ ଯିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା, କିଛି ଚିକେନ୍ ଆଣିବା ଆଉ ବାହାର ଦୃଶ୍ୟ ଟିକେ ଦେଖିବା, ଏନ୍ଜୟ କରିବା। ଦେଖନ୍ତୁ କେମିତି ପାଣି ବୁହାଉଛି, ବହୁତ ବଢ଼ିଆ କଥା। ଏଇଟା ହେଉଛି ବର୍ତ୍ତମାନ ମେନ୍ ରୋଡ଼। ବହୁତ ବଢ଼ିଆ ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଆପଣଙ୍କୁ ଟିକେ ବୋର୍ ଲାଗିବନି, ଆଖି ପୁରା ଲାଖିଯିବ, ମନ ପୁରା ଭରିଯିବ ଆଉ ପେଟ ପୁରା ପୁରିଯିବ। ତ ଆଗରେ ଦେଖନ୍ତୁ, ପାଣି ଦେଉଛନ୍ତି, ସବୁ ଗଛ ଲାଗିଛି, ଗୋଟେ ପମ୍ପ ଲାଗିଛି, ସେଥିରେ ସବୁ ଗଛରେ ପାଣି ଦେଉଛନ୍ତି। ଏଠି ମଧ୍ୟ ଗୋଟେ ବିଲ୍ଡିଂ। ତାପରେ ଆଣିକି ଆସିବା। ଏଇଟା ହେଉଛି ମାର୍କେଟଟା ଆମର। ଏଠି ପରିବାପତ୍ର ବହୁତ ମିଳେ, ଫ୍ରେଶ୍ ମିଳେ। ତ ଦେଖାଯାଉଛି କ'ଣ କ'ଣ ସବୁ ଅଛି।
ये क्या है?
ତ ଭାଇମାନେ, ମୁଁ ଆସି ରୁମରେ ପହଞ୍ଚିଗଲି। ତ ଚିକେନ୍ ନେଇ ଆସିଛି, କିଛି ଅଣ୍ଡା ଆଣିଛି। ତ ଦେଖନ୍ତୁ, ପରିବାପତ୍ର ମଧ୍ୟ ଆଳୁ, ଟମାଟୋ, ଲେମ୍ବୁ, ଅଦା, ରସୁଣ, ପିଆଜ ସବୁ ଆଣିଛି। ତ ଏପଟେ ଶାଗ ମଧ୍ୟ ଆଣିଛି, ପାଳଙ୍ଗ ଶାଗ ଆଉ କୋଶିଳା ଶାଗ, ମୂଳା ମଧ୍ୟ ଆଣିଛି, ଯାହାକି ମାନୁର ବହୁତ ପସନ୍ଦ ଲାଗେ ମୂଳା। ଦେଖନ୍ତୁ, ସବୁବେଳେ ଭରିକି ଆଣିଛି ପୁରା। ମୁଁ ଆସି ରୁମରେ ପହଞ୍ଚିଲି। ଏବେ ରୋଷେଇ କରିବା ଚିକେନଟା ଆଉ ଭିଡ଼ିଆ।
ସେ ଯାଇଥିଲେ ପରିବା ପାଇଁ। ଆମର ଶାଗ, ଇଏ କୋଶଳା ଶାଗ, ଇଏ ହେଉଛି ପାଳଙ୍ଗ ଶାଗ, ତାପରେ ମୂଳା। ମୂଳା ଆସିଯାଇଛି। ଦେଖିଲୁ, ତେଲ ଗରମ ହେଲାଣି, ଟିକେ ବନ୍ଦ କରିଦେଲ। ଆଉ ଟିକେ ଡେରି ହେଉଛି ତ ମୁଁ ସେଥିପାଇଁ ହିଟର ଲଗେଇ ଦେଇଥିଲି, ଦେଖିଲା ବେଳକୁ ଧୂଆଁ ବାହାରିଲା।
ତ ପରିବା ସବୁ ଆଣିକି ଆଇଛି। ଦେଖନ୍ତୁ, କେତେ ସାରା ପରିବା ଆଣିକି ଆଇଛି।
ଧନିଆ ପତ୍ର। ଆଜି ଚିକେନରେ ଧନିଆ ପତ୍ର ପକେଇଲେ ଲାଷ୍ଟ ବଢ଼ିଆ ଲାଗେ ନା, ବାସ୍ନା ହୁଏ, ବଢ଼ିଆ ବାସ୍ନା ଚିକେନ ପକେଇଲେ।
ମାନୁ ବହୁତ ଭଲ ରୋଷେଇ କରନ୍ତି।
ଜମା ମୋଟେ ନୁହଁ, ତମେ ରୋଷେଇ କରିବ, ମୁଁ କରିବିନି ରୋଷେଇ।
କାହିଁକିନା ମୁଁ ଆଜି ବହୁତ ବ୍ୟସ୍ତ, ଅଫିସର କାମ ଆଜି ବହୁତ ପଡ଼ିଛି ପେଣ୍ଡିଂ ହେଇକିରି। ଆଜି ବହୁତ ମୋର ଅଫିସର କାମ ବହୁତ ପେଣ୍ଡିଂ ଅଛି ନା।
ନାଇଁ, Free Fire game ଖେଳୁଛନ୍ତି ତ ସେଇଥିପାଇଁ।
ନିହାତି ମିଛ କଥା, ମୁଁ ଜମା ଗେମ୍ ଫେମ୍ ଖେଳେନି।
ମିଛ ନୁହଁ, ଏଇଟା ସତ ପୁରା, ଭିଡ଼ିଓରେ ବି ଦେଖିଥିବେ ହେଲା।
ତ ଆଜି ହେଉଛି ମୁଁ
କଞ୍ଚା ଲଙ୍କା।
ବହୁତ ବ୍ୟସ୍ତ ଅଛି, କାହିଁକିନା ଅଫିସର କାମ ବହୁତ ଅଛି। ଆପଣମାନେ ଦେଖିପାରୁଥିବେ, ମାନୁ ଆଜି ବହୁତ କଷ୍ଟ କରୁଛନ୍ତି। ମୁଁ ଆଜି ଏତେ ଭିଡ଼ିଓ ଆସିବିନି। ମାନୁ ଆଜି କଣ୍ଟିନ୍ୟୁ କରିବେ, ଚିକେନ୍ ରୋଷେଇ କରିବେ, ଆପଣମାନଙ୍କୁ ଖୁଆଇବେ। ନା ନାଇଁ, ମୋତେ ଖୁଆଇବେ। ଆପଣମାନେ ତ ବହୁତ ଦୂରରେ ଅଛନ୍ତି ନା ଓଡ଼ିଶାରେ, ଆମେ ଏଠି ଅଛୁ।
ଆଳୁ ଭାଜି ନେଇଛି ଆମ ଚିକେନ୍, ତାପରେ ପିଆଜ କାଟିଛି, ତାପରେ ଏବେ ତେଲ ଗରମ ହେଇଛି। ତେଲରେ ଟିକେ ଚିନି ପକେଇଦେବା। ଚିନି ପକେଇଲେ ନା ଟିକେ ତରକାରୀଟା ନାଲି ଦେଖାଯିବ।
ଦେଖନ୍ତୁ, ମାନୁ ଆଜି ବହୁତ ରାଗିଛନ୍ତି ମୋ ଉପରେ। ତାଙ୍କ ମୁହଁକୁ ଦେଖନ୍ତୁ। ଇରେ ବୋପାଲୋ, ହେଇ!
କ'ଣ କ'ଣ?
ମତେ ଦେଖ ମାରୁଛନ୍ତି କେମିତି, କାହିଁକି ନା ଭୋକ କଲାଣି ବହୁତ ଜୋରେ, ସେଥିପାଇଁ।
ଭୋକ ନା ଛେନା ଗୁଡ଼ଟା ଗଲାଣି।
ତମ ପାଇଁ ମାନୁ ଆମ ରାଗିଛନ୍ତି ବହୁତ ଜୋରରେ। ଇଲୋ ବୋଉଲୋ, ମତେ ମାରିଲେ। ଦେଖ ମାନୁ ମତେ କେମିତି ମାରୁଛନ୍ତି।
ମାରୁଥିବେ ନା ତମକୁ।
ମତେ ବାଡଉଛନ୍ତି ମାନୁ କେମିତି ଦେଖ। ଏମିତି କିଏ କରେ ସ୍ୱାମୀ?
ଏମିତି କିଏ ଭିଡ଼ିଓ କରେ? ମୁହଁ ନ ଦେଖିକି ରାସ୍ତାକୁ ଏମିତି ଲୋକ ଭିଡ଼ିଓ କଲେ ଦେଖିବେ, ଏମିତି ଭିଡ଼ିଓ କଲେ।
ତ ମାନୁକୁ ଦେଖ, ବର୍ତ୍ତମାନ ମାନୁ କେତେ ରାଗିଛନ୍ତି।
ରାଗିଛନ୍ତି, ଭିଡ଼ିଓ କରୁଛନ୍ତି ବା, ଡାକି ନେଇଯିବେ ଭିଡ଼ିଓ କରିବାକୁ ନା।
ଦେଖ ମୁଁ କେତେ ଭଲ ଭିଡ଼ିଓ କରୁଛି।
5-6 ବର୍ଷ ମୁଁ ଭିଡ଼ିଓ କରୁଛି। ହଁ, ଲୋକ ଦେଖନ୍ତି ଅଳ୍ପ ଟିକେ, କଣ ଘଣ୍ଟାଏ ଘଣ୍ଟାଏ ଦେଖାନ୍ତି ପୁରା ଭିଡ଼ିଓ, ମାନେ ରାସ୍ତା ଇଏ ସିଏ ଘଣ୍ଟାଏ ଦେଖାନ୍ତି।
ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମାନୁ। ଏବେ ପିଆଜଟା ବର୍ତ୍ତମାନ ଜରା ହେଉଛି ତେଲରେ। ଟିକେ ଚିନି ପକେଇ ଦେଇଛନ୍ତି ମାନୁ, କାହିଁକି ନା ଟିକେ କଲର୍ ଭଲ ଆସିବ। ଆରେ ବିଲେଇ ଦେଖ, ଚିକେନ ହଉଛି, ଚିକେନ ହଉଛି ବୋଲି ଦେଖ ବିଲେଇ କେମିତି ଆମ ରୁମ୍ ଗାଇଛି। ତତେ ପଛରେ ଦିଆହବ, ତତେ ପଛରେ ଦିଆହବ, ଆମେ ଖାଇସାରିଲା ପରେ ଯାହା ବହକ ତତେ ଦିଆହବ। ଯା ପଳା ପଳା ପଳା, ପଛରେ ଦିଆହବ। ରୋଷେଇ ସରିନି ବା, ରୋଷେଇ ସରୁ। ଏ ପୁଷି ବିଲେଇ ସବୁଦିନ ଖାଇବା ମୋ ରୁମ୍ରେ ଆସିକିରି ଚିକେନ, ମାଛ, ଶୁଖୁଆ ଯାହା ହୁଏ ଆମେ ଖାଏ ସିଏ। ବହୁତ ସୁନ୍ଦର ବିଲେଇଟା ଦେଖ, ପୋଷା ବିଲେଇ, ପୋଷା ବିଲେଇଟା ଆମର ନୁହଁ, ସାଇଡ୍ ରୁମ୍ଟାର। ପରେ ଆସିବ, ପରେ ଆସିବ।
ପୁରା ମିଛ କଥା।
ସତ ସତ କଥା।
ବିଲେଇକି ଦିଅନ୍ତିନି ଖାଇବାକୁ।
ସବୁ ଦିଅ, ସବୁ ଦିଅ। ଆଜି ଦେଖ ଚିକେନ ଆଉ ଆଳୁଟା ଭଜା ହେଇଯାଇଛି। ମାନୁ ପୁରା ଆଜି ରୋଷେଇ କରୁଛନ୍ତି, ଦେଖାଯାଉ କେତେ ଭଲ ରୋଷେଇଟା ହେଉଛି ନା କ'ଣ।
ମୁଁ ଏବେ ମସଲା କଷୁଛି, ଦେଖନ୍ତୁ କେମିତି ପୁରା ନାଲି ମସଲା ନାଲି ହେଇଛି।
ଦେଖ ପୁରା ଚିକେନଟା କେତେ ବଢ଼ିଆ ଦେଖାଯାଉଛି। ମାନୁ ପୁରା ଆଜି ବଢ଼ିଆ ରୋଷେଇ କରୁଛନ୍ତି। ଏବେ ଟମାଟୋଟା ପକେଇବେ, କାହିଁକିନା ଚିକେନଟା ଅଧା କଷା ହେଇସାରିଲା ପରେ ଟମାଟୋ ପଡ଼ିଲେ ତା ଫ୍ଲେଭରଟା ଅଲଗା ଆସେ, ଟେଷ୍ଟଟା ଅଲଗା ଆସେ। ତ ଆଜି ଦେଖାଯାଉ କେମିତି ଲାଗୁଛି। ଦେଖ ମାନୁ କେତେ ବଢ଼ିଆ ଚିକେନ କରୁଛନ୍ତି, ପୁରା କଲରଟା ବଢ଼ିଆ ହେଇଛି।
ଚିନି ପକେଇଥିଲି ନା, ଚିନି ପକେଇଲେ ପୁରା କଲର।
ଟିକେ ଚିନି ପକେଇଥିଲା, କାହିଁକି ନା ଚିନି ପକେଇଲେ ଟିକେ ଯେଉଁ ତାର ଚିକେନର ଯେଉଁ ଆଇଁଷିଣା ଅଂଶ ଟିକେ କଟିଯାଏ ବୋଧେ।
ଆଇଁଷିଣିଆ ଅଂଶ ନୁହଁ।
ତାପରେ ଯେଉଁ ପଚା ଅଂଶ ଟିକେ କଟିଯାଏ ବୋଧେ।
ନା, କଲର ହବା ପାଇଁ।
କଲର ହୋଇ ହେଲେ ମୋ ସାଙ୍ଗଟା ଥରେ କହୁଥିଲା କି ତାର ଟିକେ ଆଇଁଷିଣା ନା କ'ଣ ପଚା ଅଂଶ କଟିଯାଏ, ସେଥିପାଇଁ ମୁଁ କହିଲି।
ଇଏ କ'ଣ ପଚା ହେଇଥିଲା?
ହେଲେ ଫ୍ରେଶ୍ ଚିକେନଟା ମୁଁ ଆଣିଥିଲି, ପୁରା ଫ୍ରେଶ୍ ଚିକେନ। ତ ଦେଖନ୍ତୁ ମାନୁ ବର୍ତ୍ତମାନ ପୁରା ବସିଛନ୍ତି ଖାଇବା ପାଇଁ। ଭାତ ବାଢ଼ି ନେଇଛୁ, ଚିକେନଟା ବାଢ଼ିବୁ, ତାପରେ କଞ୍ଚା ଲଙ୍କା, ଲେମ୍ବୁ ଆଉ ରସୁଣ ଟିକେ ଲୁଣ ପକେଇ ଚକଟିବି ମୁଁ, କାହିଁକିନା ନହେଲେ ତା ବିନା ଅଧୁରା ଚିକେନଟା ନା କ'ଣ। ତ ବର୍ତ୍ତମାନ ଆମେ ଯାଉଛୁ ଖାଇବୁ, ଯେ ଖାଇବେ ଆସନ୍ତୁ। ଆଜି ହେଉଛି ଛାଡ଼ ଖାଇ ବୁଧବାର ନା କ'ଣ। ମାନୁ ରୋଷେଇ କରି ଥକିଗଲେଣି। ତ ସମସ୍ତଙ୍କୁ ଟାଟା, ବାଏ ବାଏ। ଆମେ ରହୁଛୁ, ଏତିକି କହିକିରି ଆମ ବକ୍ତବ୍ୟ ଶେଷ କରୁଛୁ। ଆମେ ବର୍ତ୍ତମାନ ଖାଇବାରେ ଫୋକସ୍ କରୁଛୁ। ରଖୁଛୁ ନା କ'ଣ? ହଉ ରଖୁଛୁ। ଫୋନ୍ ରଖ, ଫୋନ୍ ରଖ।
ଆମେ ଖାଇବା ଭିଡ଼ିଓ କରିବାନି?
ନା, ଖାଇବା ଭିଡ଼ିଓ କରିବାନି।
ହଁ, କରିବା।
ପରେ କରିବା, ଆଉ ଥରେ ଚିକେନ୍ ଆଣିଲେ ନା, ପରେ ଆଉ ଥରେ ଖାଇଲା ବେଳେ ଚିକେନ୍ ଭିଡ଼ିଓ କରିବା। ଆଜି ହେଉଛି ଏତିକି, ଅଧିକ ଲମ୍ବା କରିବାନି ଭିଡ଼ିଓଟାକୁ, ବହୁତ ହେଇଗଲାଣି ନା କ'ଣ? ହୁଁ।